ଡୋଜର ଆଣିକି ଭାଙ୍ଗ ତାକୁ ବି ମାର, ଖୋଜିକି ତା ଘରକୁ ଡୋଜର ଆଣିକି ଭାଙ୍ଗ ସବୁ, ତାକୁ ବି ମାରିଦିଅ।
ଝିଅ କାନ୍ଦି କାନ୍ଦି କହୁଛି, ମୋ ମାଆକୁ ସେଇ ହଗୁରା ସାହୁ ଆଉ ତା ପୁଅ ସୋମନାଥ ମିଶି ମାରି ଦେଇଛନ୍ତି। ତାଙ୍କୁ ବି ସେମିତି ମାରିଦିଅ, ନହେଲେ ସେମାନେ ଆମକୁ ବି ମାରିଦେବେ ଆଜ୍ଞା। ତାଙ୍କ ଘରକୁ ବି ବୋଲଡୋଜରରେ ଭାଙ୍ଗିଦିଅ। ଏପଟେ ଦିବ୍ୟାଙ୍ଗ ସ୍ୱାମୀକୁ ଦେଖିଲେ, ଠିକରେ କଥା କହିପାରୁନାହାନ୍ତି। ଖନେଇ ଖନେଇ କହୁଛନ୍ତି, ମୋ ସ୍ତ୍ରୀକୁ ମାରିଦେଲେ, ମୁଁ ଏବେ କ'ଣ କରିବି? ଯିଏ ମୋ ସାହାରା ଥିଲା ସେ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା, ମୋର ସଂସାର ଭାସିଗଲା ଆଜ୍ଞା। ଏ ହୃଦୟ ବିଦାରକ ଦୃଶ୍ୟ ଥିଲା କଟକ ଜିଲ୍ଲା ମାହାଙ୍ଗା ଥାନା ଆକରପଡ଼ା ଗାଁର ଦୃଶ୍ୟ। ଯେଉଁ ଦୃଶ୍ୟକୁ ଦେଖିଲେ ଛାତି ଫାଟି ଯାଉଛି ଆଜ୍ଞା, ଆଖିରୁ ଲୁହ ଆସିଯାଉଛି। ଭାଇ ଭଉଣୀ ଦୁଇ ଜଣ ମା ଛେଉଣ୍ଡ ହେଇଯାଇଛନ୍ତି, ଆଉ ସ୍ୱାମୀ ନିଜ ମନର ମଣିଷକୁ ହରେଇ ପୁରା ଯେମିତି ଭାଙ୍ଗି ପଡ଼ିଛି ଆଜ୍ଞା। ଘଟଣା ଅନୁସାରେ ଆକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ ଗାଈ ବାନ୍ଧିବାକୁ ବିଲକୁ ଯାଇଥିବା ବେଳେ ସେଇ ବିଲରେ କାମ କରୁଥିବା ସ୍ୱର୍ଣ୍ଣଲତାର ଦାଦା ଶ୍ୱଶୁର ହଗୁରା ସାହୁ ଆଉ ତାଙ୍କ ପୁଅ ସୋମନାଥ ସାହୁ ମିଶି ସ୍ୱର୍ଣ୍ଣଲତା ଉପରେ କଟୁରୀ ଆଉ କୋଦାଳରେ ଆକ୍ରମଣ କରିଥିଲେ। ବିଲ ମଝିରେ ଚିତ୍କାର କରୁଥିବା ସ୍ୱର୍ଣ୍ଣଲତାକୁ ଯିଏ ବଞ୍ଚାଇବାକୁ ଗଲା, ସମସ୍ତଙ୍କୁ କୁଆଡ଼େ ହାଣିବାକୁ କଟୁରୀ ଧରି ଗୋଡ଼େଇଥିଲେ ଅଭିଯୁକ୍ତ ହଗୁରା ଆଉ ସୋମନାଥ। ଶେଷରେ ସ୍ୱର୍ଣ୍ଣଲତାକୁ ରକ୍ତାକ୍ତ କରି ଛାଡ଼ି ଚାଲିଗଲା ପରେ ସ୍ୱର୍ଣ୍ଣଲତାଙ୍କୁ ପ୍ରଥମେ ମାହାଙ୍ଗା ଡାକ୍ତରଖାନା ଓ ପରେ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ କଟକ ବଡ଼ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ସ୍ୱର୍ଣ୍ଣଲତା ଦିବ୍ୟାଙ୍ଗ ସ୍ୱାମୀ ଆଉ ପୁଅ ଝିଅମାନଙ୍କୁ ମା ଛେଉଣ୍ଡ କରି ଅଜଣା ରାଇଜର ଅତିଥି ସାଜି ସାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଗୁରା ସାହୁକୁ ଗିରଫ କରି ହେଫାଜତକୁ ନେଇ ଥାନାରେ ପଚରାଉଚରା କରୁଥିବା ବେଳେ ପୋଷ୍ଟମର୍ଟମ ପରେ ସ୍ୱର୍ଣ୍ଣଲତାଙ୍କ ଶବ ହସ୍ତାନ୍ତର ହେବାକୁ ଅପେକ୍ଷା କରିଛନ୍ତି ଦିବ୍ୟାଙ୍ଗ ସ୍ୱାମୀ ଜଣକ। ତେବେ ଦେଖିବାକୁ ବାକି ରହିଲା ସ୍ୱର୍ଣ୍ଣଲତାକୁ ମାରିଥିବା ବାପ ପୁଅଙ୍କୁ ପୋଲିସ କି ପ୍ରକାର ଦଣ୍ଡ ଦେଉଛି। କଟକ ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ସହିତ ରଘୁନାଥ ପାତ୍ରଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।